କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବେନି ଦୁର୍ନୀତିଖୋର ଅଫିସର। ଲାଞ୍ଚୁଆ ବାବୁଙ୍କୁ ପାନେ ଦେବା ପାଇଁ ଏଣିକି ଖୋଲା ରହିବ ମନ୍ତ୍ରୀଙ୍କ ଫୋନ୍। ଯେଉଁଠି ବି ଲାଞ୍ଚ ନେଣଦେଣର ଖବର ପାଇବେ, ତୁରନ୍ତ ଜଣାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରତିଶ୍ରୁତି ଦେଇଛନ୍ତି, ବିନା ଲାଞ୍ଚରେ ମିଳିବ ରାଜସ୍ୱ ସେବା। ତୃଣମୂଳ ସ୍ତରରୁ ଦୁର୍ନୀତିଖୋରଙ୍କୁ ସାବାଡ଼ କରି ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଦାୟିତ୍ୱ ମିଳିଛି। ଏହା ସତ୍ତ୍ୱେ ମଧ୍ୟ ଭିଜିଲାନ୍ସ ଜାଲରେ ଧରାପଡ଼ୁଛନ୍ତି ଅନେକ ସରକାରୀ ବାବୁ। 18 ମାସ ଭିତରେ 200ରୁ ଅଧିକ ଲାଞ୍ଚ ବାବୁ ବନ୍ଧା ହେଲାଣି। କାହାର ଆଲିଶାନ ବଙ୍ଗଳା ତ ପୁଣି କାହା ଘରୁ ପୁଳା ପୁଳା ଟଙ୍କା, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ବହୁ ରାଜସ୍ୱ ବିଭାଗର ଅଧିକାରୀ। ଏଭଳି ଦୁର୍ନୀତିଖୋରଙ୍କୁ ସାବାଡ଼ କରିବାକୁ ମନ୍ତ୍ରୀଙ୍କର ଏଭଳି ପ୍ରୟାସ ପ୍ରଶଂସାଯୋଗ୍ୟ। ହେଲେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ସବୁ ଫୋନ୍ କଲ୍ ଉଠାଇ ପାରିବେ ତ? ସମସ୍ତଙ୍କ ସହ କଥା ହେବା ପାଇଁ ସମୟ ଦେଇପାରିବେ ତ? ନା ଏଥିପାଇଁ ବ୍ୟବସ୍ଥାକୁ ସୁଦୃଢ଼ କରିବେ? ଦୁର୍ନୀତିଖୋରଙ୍କୁ ଦଣ୍ଡ, ଭଲ ଅଫିସରଙ୍କୁ ଭଲ ପୋଷ୍ଟିଂ, କିଛି ଏଭଳି ଆଭିମୁଖ୍ୟ ନେଇ ଆଗକୁ ବଢ଼ିବ ରାଜସ୍ୱ ବିଭାଗ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ଗାଁ। ଏହି ଗାଁର 135 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଭତ୍ତା ପାଉଥିବା ସରକାରୀ ଭାବେ ଦର୍ଶାଯାଇଛି। ଅନଲାଇନରେ ତଥ୍ୟ ପାଇବା ପରେ ଗାଁ ଲୋକେ ହତବାକ ହୋଇପଡ଼ିଛନ୍ତି। କିଛି ମହିଳା ଏବଂ ପୁରୁଷଙ୍କର ବୟସ ଜାଲିଆତି କରି ଏଭଳି କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ଗାଁରେ କେହି ବି କୁଷ୍ଠ ରୋଗୀ ନଥିବା ବେଳେ ଭତ୍ତା କାହାକୁ ମିଳିନଥିବା ଗାଁ ଲୋକେ କହିଛନ୍ତି। ତରିମୂଳ ଗ୍ରାମ ପଞ୍ଚାୟତର ତରିମୂଳ ସମେତ ରେକୁଟିଆ ଗାଁର 49 ଜଣ, କଣ୍ଟାରୋହି ଗାଁର 14 ଏବଂ ତୁଳସୀପୁରର 7 ଜଣ, ମୋଟ 205 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ଉଲ୍ଲେଖ କରାଯାଇ ଭତ୍ତା ଦିଆଯାଇଛି। ଚକିତର କଥା ହେଉଛି, ଏମାନଙ୍କୁ ମୃତ ଦର୍ଶାଇ 2025 ମସିହା ଡିସେମ୍ବର 31 ତାରିଖରେ ହଠାତ୍ ୱେବସାଇଟ୍ରୁ ଡିଲିଟ୍ କରିଦିଆଯାଇଛି। ଏହା ଏକ ଭୁଲ ବୋଲି କହିଛନ୍ତି ଘସିପୁରା ବିଡିଓ। କହିଛନ୍ତି, 2011ରେ ଅନଲାଇନ୍ ପୋର୍ଟାଲରେ ଏହି ଭୁଲ ତଥ୍ୟ ପ୍ରକାଶ ପାଇଥିଲା। ପରେ ତଥ୍ୟକୁ କୁଷ୍ଠରୋଗ ଅଧୀନକୁ ଆଣି ଡିଲିଟ୍ କରାଯାଇଥିଲା। ଯେଉଁମାନେ ଭୁଲ କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ଜାନୁଆରୀ 1 ତାରିଖ ଏବଂ ପରେ ପରେ ଫେବୃଆରୀ 5 ତାରିଖରେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଗଲା। କିଛି ଆଇଏଏସ୍ଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ପାହ୍ୟାକୁ ପଦୋନ୍ନତି ଦେଲେ ସରକାର। ହେଲେ ଶାସନ ବ୍ୟବସ୍ଥାରେ ବଡ଼ ବିଲକ୍ଷଣ ଦେଖିବାକୁ ମିଳିଛି। ମୁଖ୍ୟ ଶାସନ ସଚିବ ପାହ୍ୟାର କୃଷି ଉତ୍ପାଦ କମିଶନର ବା ଏପିସି ପଦ ଏପର୍ଯ୍ୟନ୍ତ ଫାଙ୍କା ପଡ଼ିଛି। ସରକାରଙ୍କ ନଜରରେ ରହି ମଧ୍ୟ ନ୍ୟାୟ ପାଉନି ଏପିସି ପଦ। ରାଜ୍ୟର କୃଷି ନୀତି ପ୍ରସ୍ତୁତ, ଚାଷୀଙ୍କ ଉତ୍ପାଦନ ବୃଦ୍ଧି, ଚାଷୀଙ୍କ ଆୟ ବୃଦ୍ଧି, ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ କାର୍ଯ୍ୟ କରିଥାଏ ଏପିସି। ହେଲେ 2022 ମସିହାରୁ ଏ ଗୁରୁତ୍ୱପୂର୍ଣ୍ଣ ପଦ ଯେପରି ଗୁରୁତ୍ୱ ହରାଇ ବସିଛି। ଚାଷୀଙ୍କ ବିକାଶ ପାଇଁ ସରକାର ଉଦ୍ୟମ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଏପିସି ପଦକୁ ଫାଙ୍କା ପକାଇବା କେତେଦୂର ଯଥାର୍ଥ, ତାକୁ ନେଇ ପ୍ରଶ୍ନ ଉଠିଛି। ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇଥିବା କହୁଛନ୍ତି ସରକାର। ହେଲେ ଦୁର୍ନୀତିର ଖୋଳତାଡ଼ କରୁଥିବା ଲୋକାୟୁକ୍ତ ଗତ 20 ମାସ ହେବ ଅଚଳ ପଡ଼ିଛି। ତେଣୁ ଲୋକଙ୍କ ସରକାରରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କେମିତି ଚାଲିଛି, ତାହା ବେଶ ଅନୁମେୟ। ଚାକିରି ମିଳିଲାନି ବୋଲି ମୃତ୍ୟୁକୁ ଆପଣେଇ ନେଲେ। ବ୍ୟବସ୍ଥା ପଛରେ ବୁଲି ବୁଲି ମୃତ୍ୟୁକୁ ବାଛିଲେ ଚାକିରି ଆଶାୟୀ। ଯୋଗ୍ୟ ଥିଲେ ବି କାହା ନଜରରେ ପଡ଼ିଲେନି। ଦୌଡ଼ି ଦୌଡ଼ି ସରକାରୀ ବ୍ୟବସ୍ଥା ଆଗରେ ହାର ମାନିଲେ କଟକ ଜିଲ୍ଲା ବାଙ୍କି ବିଷ୍ଣୁପୁର ଗାଁର ଅମିୟରଞ୍ଜନ ସିଂ। ସୋମବାର ତାଙ୍କର ମୃତ୍ୟୁ ପରେ ଏବେ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2024ରେ ନୂଆ ସରକାର ଆସିବା ପରେ 1990 ପୁନର୍ବାସ ଆଇନକୁ ରାଜ୍ୟରେ ଲାଗୁ କରାଗଲା। ଏଥିସହିତ 2020 ମସିହା ପୂର୍ବରୁ ପୁନର୍ବାସ ଥଇଥାନ କରିବା ପାଇଁ ଆଇନ ପ୍ରଚଳନ କରାଗଲା। କିନ୍ତୁ ଏହି ଆଇନ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ପ୍ରଶାସନିକ ସ୍ତରରେ ସ୍ଥାଣୁତା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ଆଇନର ସଠିକ୍ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆଗକୁ ବଢ଼ିପାରୁନାହାନ୍ତି ଫାଇଲ୍। ଫଳରେ 7ରୁ 8 ହଜାର ଆଶାୟୀ ପୁନର୍ବାସ ଚାକିରି ପାଇଁ ଅପେକ୍ଷା କରି ରହିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ସରକାର ଅନୁଧ୍ୟାନ କରୁଛନ୍ତି, ଖୁବ୍ ଶୀଘ୍ର ନିର୍ଯାସ ବାହାରିବ। ସ୍ଥଳସେନାର ପୂର୍ବତନ ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେଙ୍କ ପ୍ରକାଶିତ ପୁସ୍ତକକୁ ନେଇକି ଆରମ୍ଭ ହୋଇଥିଲା ବିବାଦ। ପୁସ୍ତକରେ ଚୀନ ସହିତ ସୀମା ବିବାଦ ଉଲ୍ଲେଖ ଥିବା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉଠାଇବା ପରେ ଏହାକୁ ଅମିତ ଶାହ ଓ ରାଜନାଥ ସିଂ ବିରୋଧ କରିଥିଲେ। ଏହା ସହିତ ଅନ୍ୟ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ଦିଆଯାଉନଥିବା ଅଭିଯୋଗ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛନ୍ତି। କହିବାର ସୁଯୋଗ ଦିଆନଯିବା, 8 ବିରୋଧୀ ସାଂସଦଙ୍କୁ ସଂସଦର ବଜେଟ୍ ଅଧିବେଶନରୁ ନିଲମ୍ବନ କରାଯିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିରୋଧୀ ଦଳ ନେତା ବିରୋଧୀ ଦଳର ମହିଳା ସାଂସଦଙ୍କୁ ଓମ୍ ବିର୍ଲା ବିପଦ ବୋଲି କହିବା, ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ କିଛି ମନ୍ତବ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଆଦି ଅଭିଯୋଗ ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅଣାଯାଇଛି। ଅନାସ୍ଥା ପ୍ରସ୍ତାବ ନୋଟିସ୍ ପ୍ରସଙ୍ଗରେ ବିଜେପି ପ୍ରତିକ୍ରିୟା ରଖି ଏହା ବିରୋଧୀଙ୍କ ହତାଶାର ପରିଚୟ ବୋଲି କହିଛି।
ଭାରତ ସରକାରଙ୍କ ପକ୍ଷରୁ ଏଆଇ କଣ୍ଟେଣ୍ଟ ଏବଂ ଡିପଫେକ୍ ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ନୂତନ ଗାଇଡଲାଇନ୍ ଅନୁଯାୟୀ ଯଦି କୌଣସି ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ ବିବାଦୀୟ କିମ୍ବା କାହାର ବ୍ୟକ୍ତିଗତ ସମ୍ମାନ ହାନି କରୁଥାଏ, ତେବେ ଅଭିଯୋଗ ପାଇବାର ମାତ୍ର 3 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ପ୍ଲାଟଫର୍ମକୁ ତାହା ହଟାଇବାକୁ ପଡ଼ିବ। ଏହା ସହିତ ସମସ୍ତ ଏଆଇ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ବା ଫଟୋରେ ସ୍ପଷ୍ଟ ଭାବେ ଏଆଇ ଜେନେରେଟେଡ୍ ବୋଲି ଲେଖିବାକୁ ପଡ଼ିବ। ଭିଡ଼ିଓର ଅତି କମ୍ରେ 10% ଅଂଶରେ ଏଆଇ ଲେବଲ୍ କିମ୍ବା ୱାଟରମାର୍କ ରହିବା ଆବଶ୍ୟକ। ପ୍ରତ୍ୟେକ ଏଆଇ କଣ୍ଟେଣ୍ଟରେ ମେଟା ଡାଟା ଆଇଡେଣ୍ଟିଫାୟର ରହିବ, ଯାହାଦ୍ୱାରା ଏହାର ପ୍ରକୃତ ସ୍ରଷ୍ଟାଙ୍କୁ ଖୋଜାଯାଇପାରିବ। ସୋଶାଲ ମିଡିଆ କମ୍ପାନୀଗୁଡ଼ିକ ପ୍ରତି 3 ମାସରେ ଥରେ ୟୁଜର୍ସମାନଙ୍କୁ ଏଆଇ ନିୟମ ସମ୍ପର୍କରେ ସତର୍କ କରାଇବେ। ପ୍ଲାଟଫର୍ମଗୁଡ଼ିକୁ ଏଭଳି ଟେକ୍ନୋଲୋଜି ବ୍ୟବହାର କରିବାକୁ ହେବ, ଯାହା ଆପେ ଆପେ ଡିପଫେକ୍ କଣ୍ଟେଣ୍ଟକୁ ଚିହ୍ନଟ କରିପାରିବ।